ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନେ ଫାଇନାଲି ଆଜି ବାହାରି ଗଲୁ। ଆଜି ହେଉଛି ସଣ୍ଡେ, ତ ବାହାରି ଯାଇଛୁ ଓଡ଼ିଶା ପାଇଁ। ଘରୁ ଆଜି ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ସବୁ ଜିନିଷ କରୁ କରୁ ମାନେ ନିଦ ଭାଙ୍ଗିଲା ଆକ୍ଚୁଆଲି 5ଟାରେ, ସେଇଟା ବି ପଣ୍ଡାଙ୍କର ଭାଙ୍ଗିଲା। ତାପରେ ଆମେ ମାନେ ବାହାରୁ ବାହାରୁ ସବୁ ଛୁଆମାନଙ୍କର ମାନେ ସେଇ ଯୋଉ ବେଡ୍ ଫେଡ୍ ଠିକ୍ ଠାକ୍ କରୁ କରୁ 7ଟା ହେଇଗଲା। ତ 7ଟା 10ରେ ବାହାରିଲୁ। ବାହାରିଲା ପରେ ଏଇ ମହାରାଣୀ ଗୋଟେ ଥର ବାନ୍ତି ବି କରିସାରିଲେଣି, କାହିଁକିନା ସକାଳୁ ଉଠି ପଡ଼ିଛି ନା, ନିଦ ତାଙ୍କର କମ୍ପ୍ଲିଟ୍ ହେଇନି। ତାକୁ ବୋଧେ ଟିକେ ଇଏ ଲାଗିଥିବ, ଅନେଜି ଟାଇପ୍ର ଲାଗିଥିବ, ତ ସେଥିପାଇଁ ସିଏ ଟିକେ ଭୋମିଟ୍ କରିଦେଲା। ତାକୁ ପାଇଁ ବନେଇକି ଆଣିଥିଲି ଗାଜର ଆଉ ଟିକେ ଭାତ ବନେଇକି, ଗାଜର ରାଇସ୍ ବନେଇକି ଆଣିଥିଲି, ବଟ୍
ଶୋଇଲା ପରେ
ଶୋଇପଡ଼ିଲା ପରେ।
ଟିକେ ଶୋଇବ ତ।
ଦୁଧ ପିଇବୁ, ଦୁଧ ପିଇବୁ, ନିନ୍ଦି ଲାଗେ।
ନିଦ ଲାଗୁଛି, ଆଖି ନିଦ, ଶୋଉନି, ସେ ଖୁସିରେ ଶୋଉନି ଆଉ।
ଶୋଉନି। ତ ମାନେ ଏବେ ପାଖାପାଖି ତିରୁପତି ଏମିତି ପାଖାପାଖି ପଳେଇ ଆସିଲୁଣୁ।
ନୂଆ ରୋଡଟା ଏଟା, ପୁରା ନୂଆ ରୋଡଟା।
ହୁଁ, ପୁରା ନୂଆ ରୋଡ।
ଏଟା ଡାଇରେକ୍ଟ ରୋଡଟା ତିରୁପତିରୁ ଡାଇରେକ୍ଟ କନେକ୍ଟ ହଉଛି, ଏଇ ଯୋଉ ହାଇୱେ ନାହିଁ।
ଆମେ ସବୁଥର ଗଲା ବେଳକୁ କୌଣସି କୌଣସି ଗୋଟେ ନୂଆ ରୋଡ ଯାଇଥିବେ।
ଆଉ ଏଇଟା ମତେ ଲାଗୁଛି ରୋଡ
ଏଇଟା ପୁରା ରୋଡ ଅଲଗାଟା।
80 କିଲୋମିଟର ସବୁ ଦେଖାଉଛି ସବୁ। ତମେ ଆମେ ଯଦି ସେ ଯୋଉ ଟର୍ନିଂ ଯୋଉ ନଉଛି, ସେ ରୋଡ ଯାଇଥାନ୍ତେ।
ସେ ଯୋଉ ରୋଡଟା ନୂଆ ନୂଆ ରୋଡ ଯାକ ନାଇଁ କି, ଯୋଉ ଆମେ ଆଗ ଯିବାର ପୁରା ୱାଇଡ ୱାଇଡ।
Hearts beat to the city streets. We began to feel the fire. We rise like tall buildings as the chemicals.
ତ ସକାଳୁ ତରବରରେ ତ ଆସିଯାଇଥିଲୁ। ପଣ୍ଡାବାବୁ ଟିକେ ଚା ପିଇଥିଲେ ଆଉ ମୋତେ ବି ପ୍ରବଳ ଭୋକ ଲାଗିଯାଇଥିଲା। ଆଞ୍ଜେଲ ବି ଖାଇବ ଆଉ ତାର ଆନ୍ସିର ତ ଖାଇବା ଟେନସନ୍ ନାହିଁ, ସେ ଗାଡ଼ିରେ ହିଁ ମୁଁ ତାକୁ ଖୁଆଇ ଦିଏ। ଯେହେତୁ ସେ ଟିକେ ବାନ୍ତି କରିଦେଇଥିଲା, ତାକୁ ଆଉ କିଛି ଖୁଆଇଲିନି। ଆମମାନେ ଏଠି ଗୋଟେ କାବ୍ୟା ଗ୍ରାଣ୍ଡ ବୋଲି NH ସାଇଡ଼୍ରେ ହିଁ ଥିଲା ଗୋଟେ ହୋଟେଲଟେ, ସେଇଠିକୁ ଗଲୁ। ସେଇଠିର ଦୋସା ନା ମୋତେ ଗୋଟେ ଅଲଗା ପ୍ରକାର ଲାଗିଲା, ଗୋଟେ ମାନେ ଥାଳିଆ ଯେମିତି ସାଇଜ୍ର ସେମିତିଆ ପ୍ରକାର ଦୋସା। ଗୋଟେ ପ୍ରଥମ ଥର ମୁଁ ଦୋସା ଦେଖିଲି, ତଳଟା କ୍ରିସ୍ପି, ମାନେ ପୁରା କ୍ରିସ୍ପି ହେଇକି ଅଛି ଆଉ ଉପରଟା ପୁରା ନରମ ହେଇକି ଅଛି। ତ ଏମିତିଆ ପ୍ରକାର ଦୋସା ମୁଁ ସତରେ ଖାଇନଥିଲି କି ଦେଖି ବି ନଥିଲି। ସାଇଜ୍ ଟିକେ ଛୋଟ ଥିଲା, ବଟ୍ ଫିର୍ ବି ଠିକ୍ ଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି। ଏଇଠି ଦେଖନ୍ତୁ, ଏଇ ଏମିତିଆ ଦୋସାଟା, ମାନେ ପୁରା ସେମାନଙ୍କର ନା ଗୋଟେ ଛାଞ୍ଚଟା ଗୋଟେ ଅଲଗା ପ୍ରକାର ଥିଲା। ତ ଆମେ ଦୋସା, କେଶରୀ ଭାତ ଏଇସବୁ ଆଣିକି ଆରାମସେ ପେଟଟେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ପରେ ଆନ୍ସିକୁ ଟିକେ ମୁଁ ଜଷ୍ଟ ଇଡଲି ଖୁଆଇବା ପାଇଁ ଟ୍ରାଏ କରୁଥିଲି, କାହିଁକିନା ସେ ଯେହେତୁ ବାନ୍ତି କରିଦେଇଥିଲା, ତା ପେଟରେ କିଛି ନଥିଲା। ତ ସେଥିପାଇଁ ମୁଁ ତାକୁ ଟିକେ ମାନେ ଇଡଲି ଖୁଆଇବା ପାଇଁ ଟ୍ରାଏ କଲି, ବଟ୍ ଟିକେ ଖାଇଲା ପରେ ସେ ପୁଣି ବାନ୍ତି ଆଣିଥିଲା, ତ ମୁଁ ଆଉ ତାକୁ ଏକ୍ସଟ୍ରା କିଛି ଖୁଆଇ ନଥିଲି। ଛୁଆମାନଙ୍କୁ ନା ଏମିତି ମଝିରେ ମଝିରେ ଟିକେ ଟ୍ରାଏ କରିବା କଥା, କାହିଁକିନା ତାଙ୍କର ବାଇଟିଂ ଅଭ୍ୟାସଟା ରହିବ। ଏଇଠି ବାପ ଝିଅ ସମସ୍ତେ ମିଶିକି ଫଟୋ ଉଠାଉଥିଲେ। ମୁଁ ଆସିବାରୁ ପଣ୍ଡାବାବୁ ରଖିଦେଲେ, ମୁଁ ଭିଡ଼ିଓ କରୁଥିଲି ସେଥିପାଇଁ। ତ ଏଇଠି ପୁଣି ଆଉଥରେ ବାହାରି ଗଲୁ ଆମେ। ବସିବା କଥା ପୁରା 12 ଘଣ୍ଟା, ଜାଣିଛନ୍ତି, 600 କିଲୋମିଟର। ଆଉ ଏଇଠି ଦେଖନ୍ତୁ ଦୁଇ ଭଉଣୀଙ୍କର କେମିତି ମସ୍ତି ଚାଲିଛି। ମାନେ ଆଞ୍ଜେଲ ସତ କହିବାକୁ ଗଲେ ନା ବହୁତ ରେସ୍ପନ୍ସିବୁଲ୍ ହେଇଗଲାଣି ଦିନକୁ ଦିନ। ବଡ଼ ଭଉଣୀ ନା ପୁରା 7, 7.5 ବର୍ଷର ଡିଫରେନ୍ସ। ଆପଣମାନେ ପଚାରନ୍ତି କି ଆଞ୍ଜେଲ କେବେ ଜନ୍ମ ହେଇଥିଲା? ଆଞ୍ଜେଲ 2016ରେ ଜନ୍ମ ହେଇଥିଲା ଆଉ ଇଏ 2024ରେ ଜନ୍ମ। ତ ଭାବି ପାରୁଛନ୍ତି କେତେ ବର୍ଷର ଡିଫରେନ୍ସ। ସିଏ ପୁରା ଆନ୍ସିକୁ ଟେକ୍ କେୟାର କରିନିଏ, ତାକୁ ଖେଳେଇ ନିଏ। ଖାଲି ମୁଁ ଖୁଆଇବା, ପିଆଇବା, ତାର ଡାଇପର, ଡ୍ରେସ୍ ଏଇସବୁ ଚେଞ୍ଜ କରେ, ନାହିଁ ତ ସେ ବହୁତ ବଢ଼ିଆ ସେ ତା ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଆମର ଆନ୍ସି ମଧ୍ୟ, ସିଏ ବି ବହୁତ ଏକ୍ସାଇଟେଡ଼ ଦିଦି ଦେଖିଲା ମାନେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ତା ମୁହଁର ହ୍ୟାପିନେସ୍। ଏମିତି ଛୁଆମାନେ ପୁରା ମାନେ ମୁଁ ଜାଗା ବନେଇ ଦେଇଥିଲି ନା ପଛରେ, ତ ଆରାମସେ ସେମାନେ ଶୋଇ ବସିକି ପୁରା ଏନ୍ଜୟ କରି କରି। ଆହୁରି ବାହାରିଲେ ଓଠରୁ ମୁଁ ଓଠ ଆଉ କିଛି ନାହିଁ, ଅବସ୍ଥା ଟିକେ ନାହିଁ। ଶୁନୁ, ତାକୁ ଭଲେ ବସଲ ଝିଅ। ଆ ବସି ବସି 2ଟା ହେଇସାରିଲାଣି। ତ ଆମମାନେ ଏବେ ଖାଇବା ପାଇଁ ଗୋଟେ ସିଟିକୁ ପଳେଇ ଆସିଛୁ। ଏଇଟା କୋଉ ସିଟି ବି ଜଣା ନାହିଁ ଆମମାନଙ୍କୁ। ସେ ଭିତରୁ
ନେଲୋର, ନେଲୋର ପାଖରେ ଯେ।
ନେଲୋର ତ ପଳେଇଲାଣି। ହଁ, ନେଲୋର, ନେଲୋର ହିଁ ଏଇଟା। ଆଦିତ୍ୟ ନଗର ନେଲୋର ହିଁ ଲେଖା ହେଇଛି, ନେଲୋରଟା ହିଁ।
ଆମେ ଅଛୁ ନେଲ୍ଲୋର ପାଖରେ। ବାହୁବଲି ଆଗରେ ରହିଲାଣି।
ଏଇଟା ପାର୍କିଂ ନଥିବ ତାର।
ଏତେ ବଡ ରେଷ୍ଟୁରାଣ୍ଟ ହେଇଛି, ନଥିବ?
ଦେଖିବା, ଦେଖିବା, ଯିବା।
ହୁଁ, ଥିବ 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 ନା।
ସାମାନ ଯାକ ଅଛି ଆମର। ହଁ, କରେକ୍ଟ।
ଚିହ୍ନ ଥିବ ନା।
ସାମାନ ଯାକ ନେଇକି ଯିବାକୁ ପଡ଼ିବ। ଏଠି ଇଆଡ଼େ ତ ନେଇକି ଯିବାକୁ ପଡ଼ିବ।
ତ ଆମେ ମାନେ ରେଷ୍ଟୁରାଣ୍ଟ ଖୋଜୁଛୁ ଗୋଟେ।
ଆପଣ ହେଲେ किधर किधर पार्किंग? हाँ, डाइनिंग डाइनिंग।
ଛାଡ଼ି ଯିବାକୁ ପଡ଼ିବ ଗାଡ଼ିଟା।
ହଁ, ଆମେ ଗାଡ଼ି ଆମେ ବ୍ୟାଗ, ଲ୍ୟାପଟପ୍ ବ୍ୟାଗ ଧରି ପଳେଇବା।
ତ ଫାଇନାଲି ରେଷ୍ଟୁରାଣ୍ଟ ମିଳିଲା, ଆମେ ମାନେ ଯାଉଛୁ। ଆଞ୍ଜେଲ ଏପଟେ ଶୋଇପଡ଼ିଛି, ସେ ଦିନ ସାରା ଶୋଇଛି। ଆଉ ଏ ମହାରାଣୀ ଖାଇବାର ନାହିଁ, ପିଇବାର ନାହିଁ, ହଁ, ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ। ଛିନ୍ନ ହଉଛି ବେଶୀ, ଦୁଷ୍ଟ ହଉଛି ବେଶୀ। ନାଇଁ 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 କରୁଛି, ନାଇଁ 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 ନାଇଁ। ଚୁନୁ, ଆହା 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 ଆହା।
ଗୋଟେ ସାଇଡଟା ଦେଖିଲି।
ଏମିତି ହସ ହଉଛି କି ପିଲାର? ଏମିତି ହସ ହଉଛି କି? ଆଉ ସହିତ କେମିତି ଟାଇମ୍ ପଳଉଛି ବିଲକୁଲ ବି ଜଣା ପଡୁନି। ଆକ୍ଚୁଆଲି ଆମମାନେ ବିଜି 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 ହେଇକି ଆଗକୁ ଗଲା ବେଳୁ ମାନେ ପାପା କହିଦେଲୁ, ପାପା ପାପା କହ। କୁଆଡେ ଗୋଟେ ଭାବିଲା ବସିକି, କୁଆଡେ ଗୋଟେ ଭାବୁଛି, କୁଆଡେ ଭାବୁଛି। ଦେଖ କେମିତି, ଦେଖ କୁଆଡେ କୁଆଡେ ଅନେଇଛି।
ପାପା ପାପା ନାଇଁ, ଷ୍ଟ୍ରାଇକ୍ ଖାଇ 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 ଯାଉଛି।
ଟ୍ରାଇ ହେଇଯାଇଛି ପୁରା, ଆଉ ତାର ଏକ୍ସପ୍ରେସନ କିଛି ନାହିଁ।
ଏବେ କିଛି ନାହିଁ।
କିଛି ନାହିଁ। ପାପା ତାଇଦା ପାପା ପାପା ପାପା। ବହୁ ଜଣ ମୋତେ କହିଥିଲେ କି NH ସାଇଡ଼୍ରେ କିଛି ବି ଖାଇବା ଭଲ ମିଳେନି, ବହୁତ ହୋଟେଲ ଫୋଟେଲ ମିଳେନି। ବଟ୍ ସତ କହିବାକୁ ଗଲେ ଆମମାନେ କେବେ ବି ସେ NH ଉପରେ ଯେଉଁ ହୋଟେଲ ଥାଏ ନା, କେବେ ବି ସେଇଠି ଖାଉନା, କାହିଁକିନା ସେଇଠିକି ମୋତେ ଭଲ ଲାଗେନି ଆଉ ପ୍ଲସ୍ ଫ୍ରେଶନେସ୍ ବି ସେଇ ଖାଇବାର ରହେନି। ବଟ୍ ଆପଣମାନେ ଯେବେ ବି NHରେ ଟ୍ରାଭେଲ୍ କରୁଛନ୍ତି ନା, ଟିକେ ଜଷ୍ଟ ଭିତରକୁ ପଳେଇ ଆସିବେ, ମାନେ ସର୍ଭିସ୍ ରୋଡ଼ ଧରିକି, ଆଉ କେଉଁ ବି ସିଟି ଭିତରେ ପଶିଯିବେ, ଗୋଟେ 100 200 ମିଟର ଗଲା ପରେ ଆପଣମାନଙ୍କୁ ଆରାମସେ ମିଳିବ। ଏଇଠି ହେଉଛି ଗୋଟେ ନେଲ୍ଲୋରର ଗୋଟେ ଛୋଟ ସିଟି ଟାଇପ୍ରଟା, ମାନେ ଗୋଟେ ନେଲ୍ଲୋର ତ ବହୁତ ବଡ଼ଟା, ବଟ୍ ତାର ସବ୍ ସବ୍ ଜିନିଷ ଗୁଡ଼ା ରହେ ନା, ଛୋଟ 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 ଗାଁ ଟାଇପ୍ର। ସେଇ ଗାଁ ଭିତରକୁ ଆମେମାନେ ପଶିଗଲୁ। ଆରାଉଣ୍ଡ ଗୋଟେ 500 ମିଟର ଯାଇଛୁ କି ନାହିଁ, ଆମକୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଏଇଠି ମିଳିଥିଲା, ବାହୁବଲି ରେଷ୍ଟୁରାଣ୍ଟ କହିକି। ସେଇଠି ଆମେମାନେ ବିରିୟାନୀ, ତା ସହିତ ସେମାନେ ଗୋଟେ କମ୍ପ୍ଲିମେଣ୍ଟାରୀ ମୁଗ ଡାଲିର ହାଲୁଆ ଦେଇଥିଲେ ଆଉ ଚିକେନ୍ କବାବ ଦେଇଥିଲେ। ତ ବହୁତ ସାରା ଜିନିଷ ଖାଇଲୁ। ଖାଇଲା ବେଳକୁ କ'ଣ ହେଲା କି ମୋତେ ଆନ୍ସି ଖୁଆଇ ଦେଉନଥିଲା ବିଲକୁଲ। ଚୁଲବୁଲ ଚୁଲବୁଲ ଏତେ ହେଉଛି ଆଜିକାଲି, କ'ଣ କହିବି ଆପଣମାନଙ୍କୁ। ପଣ୍ଡାବାବୁ ପ୍ରଥମେ ଖାଇଲେ, ତାପରେ ସିଏ ଧରିଲେ, ତାପରେ ମୁଁ ଖାଇଲି। ଏମିତିଆ ହେଇକି ଆମମାନଙ୍କର ପାଖାପାଖି ଏରାଉଣ୍ଡ ଦେଢ଼ ଘଣ୍ଟା ସେଇଠି ହିଁ ପଳେଇଲା। ତ ତାପରେ ପୁଣି ଆଉ ଥରେ ବାହାରିଲୁ। ଆଉ ବାହାରିଲା ବେଳକୁ ଦେଖନ୍ତୁ ସନସେଟ୍ କେତେ ସୁନ୍ଦର ଲାଗୁଥିଲା। ଗାଡ଼ି ଭିତରେ ଟ୍ରାଭେଲ୍ କଲେ ନା ମୋତେ ଏଇ ଜିନିଷଟା ହିଁ ଭଲ ଲାଗେ କି ମାନେ ସନସେଟ୍ଟା ଦେଖିପାରିବେ, ସନରାଇଜ୍ ଦେଖିପାରିବେ, ମାନେ ପୁରା ଦିନରୁ ନେଇକି ରାତି ପର୍ଯ୍ୟନ୍ତ କେମିତି ସୂର୍ଯ୍ୟ ଏଇ ଦିଗରୁ ସେ ଦିଗ ଯାଉଛନ୍ତି, ସେଇଟା ତ ଆପଣମାନେ ନିଶ୍ଚିନ୍ତ ଟ୍ରାକ୍ କରିକି ରଖିପାରିବେ। ଭିତରେ ରହିବ ନା ଗାଡ଼ି?
अंदर रखना पड़ा parking.
Turn left onto Mahanadu Road, then make a U-turn. Head northeast.
ଏଇଠୁ ବାହାରିକି ପଳେଇବା କଥା।
देखो, मैं आने के बाद लेके आ रहा हूँ अभी पानी देने के लिए।
In 100 meters, make a U-turn. In 600 meters, turn right onto NH16 service road.
11 ଥିଲା ନା? ଯୋଉ କହିଲି ଯୋଉ ରୁମଟା, ବଡ଼ ରୁମଟା କହିଥିଲି ଯୋଉ 11ଟା କହିଲି, ବଡ଼ ରୁମଟା 11ଟା ଥିଲା ନା? ହଁ।
ଫାଇନାଲି ଆସିକି ପହଞ୍ଚିଗଲୁ ହୋଟେଲରେ। ହୋଟେଲ ଆସୁ ଆସୁ ଗୋଟେ ଟ୍ରାଜେଡି ହେଇଗଲା। ସେ ଟ୍ରାଜେଡି ବିଷୟରେ ପଣ୍ଡା ବାବୁ ଆସିଲେ କଥା ହେବେ, ମୁଁ ଆଉ କଥା ହେବା ପେସେନ୍ସରେ ନାହିଁ। ୱାସରୁମ୍ ଫାସରୁମ୍ ଯାଇକି ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଆକୁ ଫ୍ରେଶ୍ କରିବି, କାହିଁକିନା ସକାଳୁ ଡ୍ରେସ୍ଟା ପିନ୍ଧିଛି ଆଉ ମଝିରେ ଆଉ ଚେଞ୍ଜ କରିପାରିଲିନି। ସନ୍ଧ୍ୟାବେଳେ ଶୋଇ ପଡ଼ିଥିଲା। ତାପରେ ଘରୁ ଆକ୍ଚୁଆଲି ବାହାରିଥିଲି ଗାଜର ଆଉ ଇଏକୁ ନେଇକି, ମାନେ ଭାତଟା ନେଇକି ଏମିତି କହିଲି, ବାନ୍ତି ଫାଷ୍ଟ କଲା ତ ଶୁଶୁ କଲୁ। ହଁ, ତ ବାନ୍ତି କଲା। ବାନ୍ତି କରିସାରିଲା ପରେ ତାକୁ କ୍ଷୀର ଟିକେ ପିଆଇକି ଶୁଆଇ ଦେଇଥିଲି, ଶୋଇପଡ଼ିଥିଲା। ତାପରେ ଉଠିକିନା ଏବେ 7ଟା ବେଳେ ଯାଇକି ନାଇଁ, ତା ମଝିରେ ଟିକେ ମଖାନା ତାର ପାଉଡ଼ର ଖୁଆଇଥିଲି, ତାପରେ ଖିଚଡ଼ି ମିକ୍ସ ଖୁଆଇଲି 7ଟା ବେଳେ। ତା ଭିତରେ ମୁଁ ତାକୁ ମାନେ ଆମର ଯେଉଁ କ'ଣ ସେଟା ଖିଚଡ଼ି ମିକ୍ସ ସେଇଟା ଦେଲି। ତ ଏବେ ସେ ଶୋଇକି ଉଠିକି ଟିକେ ଆକ୍ଟିଭ ଅଛି। ଏବେ ସେ ଖେଳିବ। ଖେଳି ସାରିଲା ପରେ ମୋର ଏବେ ଟିକେ ଆକ୍ଚୁଆଲି ଭିଡ଼ିଓ କାମ ଅଛି। ମୋତେ ଗୋଟେ ଭିଡ଼ିଓକୁ ଯାହା ହେଲେ ବି ଆଜି ପବ୍ଲିଶ କରିବାର ଅଛି, ତ ସେଥିପାଇଁ ମୁଁ ଟିକେ ଲାଗିଯିବି ମୋର କାମରେ। ପଣ୍ଡାବାବୁ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ମୁଁ ଆକ୍ଚୁଆଲି ବ୍ରାଣ୍ଡ ଭିଡ଼ିଓ ଗୁଡ଼ା ନା, ଯାହାକୁ ଆପଣମାନେ ପ୍ରମିସ୍ କରିଥିବେ କି ଆଜି ସୁଦ୍ଧା ପବ୍ଲିଶ କରିବି, ଏନି ହାଉ ତାଙ୍କୁ ଭିଡ଼ିଓ ଯାହା ହେଲେ ବି ଆଜି ଦରକାର। ତ ଟାଇମ୍ ଆସିକି ହେଲାଣି 8:30, 9ଟା ପାଖାପାଖି ହେଲାଣି। ମୋତେ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ତ ମୁଁ ଯାଉଛି, ଏଡ଼ିଟ୍ କରିକି ପୋଷ୍ଟ କରିବି। ପୋଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କୁ ରୁମ୍ ଟୁର୍ ଦେବି। ବଟ୍ ରୁମ୍ କ'ଣ କରିବି, ଏଇଟା ଗୋଟେ ଏଣ୍ଟ୍ରିଟା, ତାପରେ ଏଠି ବେସିକ୍ ରୁମ୍ଟା, ମାନେ ଟିଭି ଗୋଟେ ଅଛି, ଏପଟେ ଗୋଟେ ମିରର ଅଛି, ଡ୍ରୟର ଅଛି, ମାନେ ଡ୍ରେସିଂ ଟେବୁଲ୍ ଏଇସବୁ ଟାଇପ୍ର କବର୍ଡ଼ ଅଛି। ଏଇଟା ହେଉଛି ମିରର ଆଉ ବେଡ୍ ସାଇଡ୍ ଟେବୁଲ୍ ଟାଇପ୍ର ଏମିତି ଗୋଟେ କରିଛନ୍ତି। ଏଇଟା ହେଉଛି ବେଡ୍ଟା, ଆଉ ଏଇଟା ହେଉଛି ଆମର ଗୁଡୁଟା, ଏଇଟା ହେଉଛି ଆମର ଆଞ୍ଜେଲ ମାଟା।
ଆଉ ଇଏ ଅଛି ମାମା।
ହଁ, ଆଉ ଏଇଠି ଆମର ୱିଣ୍ଡୋ ବି ଅଛି। ୱିଣ୍ଡୋ ମୁଁ ଜାଣିନି କ'ଣ ଭ୍ୟୁ ଆସୁଛି। ହଁ, ବାହାରର ଭ୍ୟୁଟା ଆସୁଛି। ପାଣି ଫାଣି ଏସବୁ ଦେଇଛନ୍ତି, ଚା, କଫି, ଆଉ ବାସ୍ ସେତିକି, ଆଉ ଗୋଟେ କେଟେଲ ଆଉ
ଧରମ ଧରମ ପାଇଁ ଭଲ ହେଲା ଦେଇଲେ ବେବି ପାଇଁ ମତେ।
ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇବା ବି ଅର୍ଡ଼ର କରିବାର ଅଛି। ସେ ଭିତରେ ପଣ୍ଡାବାବୁ ଯାଇଛନ୍ତି ତଳକୁ ପାଣି ଆଣିବା ପାଇଁ, ତାପରେ ଆପଣଙ୍କ ସହିତ କଥା ହେବି। ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ ଆଉ ଗେଟଅପ୍ରୁ ବି ଜାଣିସାରିଥିବେ ମୁଁ ପହଞ୍ଚି ଗଲିଣି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ କି କେମିତି କ'ଣ ରହିଲା ଆମର ପୁରା ହୋଲ୍ ଟ୍ରିପ୍ଟା। ତା ଆଗରୁ ମୁଁ କିଛିଟା ଜିନିଷ ସେୟାର କରିଦେଉଛି। ଆଉ ଏବେ ଚାଲିଛି ଆମାଜନରେ ଅଲ୍ଟିମେଟ୍ ବ୍ରାଣ୍ଡ ସେଲ୍, ଯେଉଁଥିରେ କି ଆପଣମାନେ ଟ୍ରାଭେଲ୍ ରିଲେଟେଡ୍ ବହୁତ ସାରା ଜିନିଷ କିଣିପାରିବେ ବହୁତ ବଢ଼ିଆ ଡିସକାଉଣ୍ଟରେ। ମିନିମମ୍ ଆପଣମାନଙ୍କୁ ଡିସକାଉଣ୍ଟ ସବୁ ମିଳିଯିବ, ବହୁତ ସାରା ବ୍ରାଣ୍ଡ, ବଢ଼ିଆ ବଢ଼ିଆ ବ୍ରାଣ୍ଡରେ ଡିସକାଉଣ୍ଟ ମିଳିଯିବ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯାହା ବି ଜିନିଷ ଦେଖେଇବି ସେଇଟା ବୋଥ୍ ମେନ୍ ଆଉ ଓମେନ୍ ପ୍ରଡକ୍ଟ ଯେହେତୁ ଅଛି, ତ ଆପଣମାନେ ବି ଚାହିଁଲେ ଦେଖିପାରିବେ, ଆପଣମାନଙ୍କର ହଜବେଣ୍ଡ ମାନଙ୍କୁ ବି ଦେଖେଇ ପାରିବେ। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ପଣ୍ଡାବାବୁଙ୍କଠୁ। ଏଇଟା ହେଉଛି ଗୋଟେ ହ୍ୱାଇଟ୍ ସାର୍ଟ। ଯେହେତୁ ଖରା ଦିନ ଜାଣିଛନ୍ତି, ସମରରେ ହ୍ୱାଇଟ୍ ସାର୍ଟ ଗୁଡ଼ା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଗୋଟେ ରିଫ୍ରେସିଂ ଲାଗେ ବି ଦେଖିଲେ, ମାନେ ଆଇକୁ ବହୁତ ସୁଥ୍ ମଧ୍ୟ କରେ। ତ ସେଥିପାଇଁ ସିଏ ହ୍ୱାଇଟ୍ ସାର୍ଟ ବହୁତ ପ୍ରିଫର କରନ୍ତି। ଏଇ ଯେଉଁ ହ୍ୱାଇଟ୍ ସାର୍ଟଟା ନା ବହୁତ ବଢ଼ିଆ, ମାନେ ତାର ଟେକ୍ସଚର ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଟେକ୍ସଚରଟା ବହୁତ ବଢ଼ିଆ ଅଛି, ଫୁଲ୍ ସ୍ଲିଭ୍ସରେ ଅଛି, ତା ସହିତ ପ୍ରାଇସ୍ ୱାଇଜ୍ ବି ମଧ୍ୟ ବହୁତ ବଢ଼ିଆ ଅଛି। ଆର ବ୍ରାଣ୍ଡ ହେଉଛି କ୍ଲବ୍ ୱେର୍, ଯେଉଁଟାକି ଏକ୍ସେଲ୍ ସେ ସାଇଜ୍ରେ ନେଇଛନ୍ତି ଆଉ କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଅଛି। ଆପଣମାନେ ଚାହିଁଲେ ବି ନେଇପାରିବେ। ଖାଲି ଜିନ୍ସ ସହିତ ମଧ୍ୟ ସେ ବହୁତ ବଢ଼ିଆ ଲାଗେ, ନାହିଁ ତ ଆପଣମାନେ ଖାଲି ଜିନ୍ସରେ ମଧ୍ୟ ବହୁତ ବଢ଼ିଆ ଲାଗିବ, ନାହିଁ ତ ବ୍ଲେଜରରେ ମଧ୍ୟ ଆପଣମାନେ ପିନ୍ଧିପାରିବେ। ତ ଏଇଟା ହେଲା ସାର୍ଟ। ଆଉ ଗୋଟେ ହ୍ୱାଇଟ୍ ସାର୍ଟ ସେ ଦେଇଛନ୍ତି। ସେ ଆକ୍ଚୁଆଲି ହ୍ୱାଇଟ୍ ଗୁଡ଼ା ତାକୁ ବହୁତ ପସନ୍ଦ ଲାଗେ। ଆଲେନ୍ ସୋଲିର ଗୋଟେ ପ୍ଲେନ୍ ହ୍ୱାଇଟ୍ ସାର୍ଟ ନେଇଛନ୍ତି, ଯେଉଁଟାକି ଆଗକୁ ଆସୁଥିବା ଫଙ୍କସନ୍ରେ ସେ ପିନ୍ଧିବେ। ପୁରା ପିଓର କଟନ୍ ମେଟେରିଆଲରେ ଏଇଟା ଅଛି। ଆଉ ତାର ଯଦି ମାନେ କ୍ୱାଲିଟି କହିବି ନା, ବହୁତ ବଢ଼ିଆ ଲାଗିଲା, ମାନେ ପୁରା ସମର ଫ୍ରେଣ୍ଡଲି। ଏଇଟା ବି ଫୁଲ୍ ସ୍ଲିଭ୍ସରେ ଅଛି, ପୁରା ଆଇରନ୍ ହେଇକି, ମାନେ କ୍ୱାଲିଟି ଆପଣମାନେ ହାତରେ ଦେଖିଲେ ହିଁ ଜାଣିପାରିବେ। ତ ସେଇଟା ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଆପଣମାନଙ୍କ ହଜବେଣ୍ଡଙ୍କ ପାଇଁ କି ବାପାଙ୍କ ପାଇଁ କି ଭାଇଙ୍କ ପାଇଁ, ତାହେଲେ ଆପଣମାନେ ନେଇପାରିବେ। ଏବେ ଆସିବା ମୋର ଡ୍ରେସ୍। ମୋ ଡ୍ରେସ୍ ଟିକେ ଖାସ୍ ସବୁବେଳେ ଥାଏ ନା, ତ ମୁଁ ଏଇଠି ଦେଖେଇ ଦେଉଛି। ମୁଁ ବିଲକୁଲ ବି ପିନ୍ଧିନି, ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି କେମିତି ଲାଗୁଛି। ମୁଁ ବି ଟିକେ ହ୍ୱାଇଟ୍ କଲର୍ ନେବି, ଟିକେ ଫ୍ଲୋରାଲ୍ ପ୍ରିଣ୍ଟ ନେବି ବୋଲି ଭାବିଥିଲି। ତ ସେଥିପାଇଁ ମୋତେ ଗୋଟେ ବହୁତ ବଢ଼ିଆ କଟନ୍ ଡ୍ରେସ୍ଟେ ମିଳିଲା, ଯେଉଁଟାକି ହେଉଛି ମିଡ୍ ଡ୍ରେସ୍ ଗୋଟେ, ବହୁତ ବଢ଼ିଆ ପ୍ରାଇସ୍ରେ ମଧ୍ୟ ମିଳିଲା। ତ ଏଇଟା ନେଇଛି। ଏଇଠି ଆପଣମାନଙ୍କୁ ଅଣ୍ଟାରେ ଗୋଟେ ଇଲାଷ୍ଟିକ୍ ମିଳିଯାଉଛି, ତ ଯାହାଫଳରେ କି ଆପଣଙ୍କର ବଡି ଯେଉଁ ବି ଟାଇପ୍ର ହେଲେ ମଧ୍ୟ ସେ ଗୋଟେ ମାନେ ସେପ୍ଟା ଗୋଟେ କ୍ରିଏଟ୍ କରିଦିଏ। ହାତ ଯଦି କଥା କହିବେ, ହାତ ପୁରା ଢିଲା ଢିଲା ହେଇକି ହାତ ଏଇଠି ମିଳୁଛି। ଆଉ ପ୍ଲସ୍ ନେକ୍ର ଯଦି କଥା କହିବି, ନେକ୍ ଆପଣମାନଙ୍କୁ ଭି ନେକ୍ର ମିଳୁଛି। ସାଇଡ଼୍ରୁ ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇଦେବି। ମୁଁ ବିଲକୁଲ ବି ଟ୍ରାଏ କରିନି, ବଟ୍ ଟ୍ରାଏ କଲା ପରେ ମୋତେ ବହୁତ ବଢ଼ିଆ ଲାଗିବ, ମୁଁ ଜାଣିଛି। ତ ଆପଣମାନେ କେମିତି ଲାଗୁଛି ମୁଁ ପିନ୍ଧିଲା ପରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ହ୍ୱାଇଟ୍ ଆଉ ବ୍ଲୁ କମ୍ବିନେସନରେ ତ ଅଛି। ସାରା କୁର୍ତ୍ତା ସବୁ ଆଣିଛି। ମୁଁ ଆପଣମାନଙ୍କୁ କହିବି ଥିଲି କି କୁର୍ତ୍ତାର ଗୋଟେ ସ୍ପେଶାଲ ଭିଡ଼ିଓ ଆଣିବି, ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ କ'ଣ ସବୁ ନେଇଛି। ଏଇଟା ଗୋଟେ କୁର୍ତ୍ତାଟେ ଏବେ ମାନେ ଆସିଲା, ଯେଉଁଦିନ ଆସିଲୁ ତା ପୂର୍ବ ଦିନ ହିଁ ଡେଲିଭର ହେଇଥିଲା, ତ ମୁଁ ଏଇଟାକୁ ବି ଟ୍ରାଏ କରିନି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଲାଇଟ୍ ଲାଭେଣ୍ଡର କଲର୍ ଯେଉଁ ଥାଏ ନା, ସେମିତିଆ ଟାଇପ୍ର ଗୋଟେ ପାର୍ଟି ୱେର୍ କୁର୍ତ୍ତୀଟା। ମୋତେ ଏଇ କଲର୍ଟା ଆକ୍ଚୁଆଲି ଦରକାର ଥିଲା। ସବୁ କଲର୍ର ଡ୍ରେସ୍ ଥିଲେ ଭଲ ପାଖରେ, ତ ମୋ ସ୍କିନ୍ ଟୋନ୍ ହିସାବରେ ଏଇଟା ଏତେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ପାଖରେ ଗୋଟେ କଲେକ୍ସନ୍ ଥାଉ କହିକି ମୁଁ ଗୋଟେ ଲାଭେଣ୍ଡର କଲର୍ ନେଇଥିଲି। ଆଉ ନେକ୍ର ଡିଜାଇନ୍ ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ପୁରା ଏମ୍ବ୍ରଏଡରୀ ହେଇଛି, ମଝିରେ ମଝିରେ ଗୋଟେ ଫ୍ଲାୱାର ପ୍ୟାଟର୍ନର, ମାନେ ଫ୍ଲାୱାର ଗୁଡ଼ା ଏମିତି ସବୁ ଷ୍ଟିଚ୍ ହେଇଛି, ଏମ୍ବ୍ରଏଡରୀ ହେଇଛି। ଏଇଥିରେ ଆପଣମାନଙ୍କୁ ବଢ଼ିଆ ସେ ଗୋଟେ କଟନର ଲାଇନିଂ ମଧ୍ୟ ମିଳିଯାଉଛି ମାନେ ଭିତରେ, ତ ଗୋଟେ ପୁରା ଯେଉଁ ଷ୍ଟିଚ୍ ବାଲା ସୁଟ୍ର ଲୁକ୍ ଦେବ। ତ ଏଇଟା ହେଉଛି ସେଇ ଡ୍ରେସ୍। ଆ ସହିତ ଆପଣମାନଙ୍କୁ ପ୍ୟାଣ୍ଟ ମିଳିବ ଗୋଟେ ସେମି ପ୍ଲାଜୋର, ମାନେ ଯେମିତି ବେଶୀ ଘେର ବାଲା ପ୍ଲାଜୋ ନାହିଁ, ସେମି ପ୍ଲାଜୋର ଗୋଟେ ମିଳିଯାଉଛି। ତା ସହିତ ଦୁପଟ୍ଟାଟା ମୋତେ ଆର ବହୁତ ବଢ଼ିଆ ଲାଗିଲା, ପୁରା କଣ୍ଟ୍ରାଷ୍ଟ କଲର୍ରେ ଅଛି। ଯେହେତୁ ଏଇଟା ଲାଭେଣ୍ଡର କଲର୍ରେ ଅଛି ନା, ଦୁପଟ୍ଟାଟା ପୁରା ମେରୁନ୍ ଟାଇପ୍ର, ମାନେ ପର୍ପଲ୍ ନାହିଁ କି ମେରୁନ୍ ନାହିଁ, ଏମିତିଆ ଟାଇପ୍ର ଅଛି। ତ ଏଥିରେ ସିକ୍ୱେନ୍ସର କାମ ଯେହେତୁ ଅଛି, ଗୋଟେ ସାଇଡ଼୍ ଆପଣମାନେ ଯଦି ଏଇଟାକୁ କ୍ୟାରି କରୁଛନ୍ତି ନା, ଦେଖନ୍ତୁ ଦୁପଟ୍ଟା ଟିକେ ସୁନ୍ଦର ଲାଗୁଛି। ଗୋଟେ ସାଇଡ଼୍ରେ ଯଦି ଏମିତି କ୍ୟାରି କରୁଛନ୍ତି, ତାହେଲେ ପୁରା ତା ସହିତ ପୁରା ମ୍ୟାଚ୍ କରିବ। ସେଥିପାଇଁ ମୋତେ ଏଇଟା ଦେଖିକି ହିଁ ବଢ଼ିଆ ଲାଗିଥିଲା, ତ ମୁଁ ଭାବିଲି କି ଚାଲ ଏଇଟା ନେବା, ଟ୍ରାଏ କରିବା। ଯେଉଁଟାକି ହେଉଛି ଗୋଟେ ସିରମ୍, ଆପଣମାନେ ନାଇଟ୍ ଟାଇମ୍ରେ ଏଇଟାକୁ ୟୁଜ୍ କରିପାରିବେ। ତ ଏଇଟା ହେଉଛି ମିନିମାଲିଷ୍ଟିର ଏଇଟା। ତ ଏଇ ସିରମ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଏଇଟା ମୁଁ ନୂଆ ନେଇଛି। ଏଇଟା ହେଉଛି ମିନିମାଲିଷ୍ଟର Retinol 0.3 face serum। Retinol ଆପଣମାନେ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଆଫ୍ଟର 30 ପରେ ଯେଉଁ ଏଜିଂ ଆମର ସାଇନ୍ ଆସିଯାଏ ମୁହଁରେ, ରିଙ୍କଲ୍ସ ଆସିଯାଏ ଆଖିରେ, ଫୋର୍ ହେଡ଼୍ରେ, ଏଇସବୁ, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣମାନେ ରେଟେନଲ୍ ୟୁଜ୍ କରିପାରିବେ। ବଟ୍ ରେଟେନଲ୍ ଯେହେତୁ ବହୁତ ପାୱାରଫୁଲ୍ ହେଇଥାଏ, ବହୁତ ଷ୍ଟାର୍ଟିଂରୁ କେତେ ପରସେଣ୍ଟର ରେଟେନଲ୍ ଆପଣମାନେ ୟୁଜ୍ କରି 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 ତାକୁ ଇନକ୍ରିଜ୍ କରିବେ। ତ ମୁଁ ଏଇଟା ନେଲି, ଆର ରିଭ୍ୟୁ ବହୁତ ବଢ଼ିଆ ଥିଲା। 0.3% ରେଟେନଲ୍ ଏଥିରେ ଅଛି। ଏଇଟାକୁ ପଣ୍ଡା ବାବୁ ମୁଁ ମିଶିକି ଦୁଇ ଜଣ ୟୁଜ୍ କରିବୁ। ଏମିତିଆ କିଛି ଦେଖିବା ପାଇଁ ଏଇଟା ପୁରା ଲାଇଟ୍ ୟେଲୋର। ଆର ବି ଯଦି ଲିଙ୍କ ଆପଣମାନଙ୍କୁ ଦରକାର, ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିବେ। ସେଲ୍ ଯେହେତୁ ଷ୍ଟାର୍ଟ ହେଇଗଲାଣି, ମାନେ 1ରୁ ଷ୍ଟାର୍ଟ ହେଇକି 6 ତାରିଖ ପର୍ଯ୍ୟନ୍ତ ଅଛି ବ୍ରାଣ୍ଡ ଅଲ୍ଟିମେଟ୍ ଡେ ସେଲ୍, ଯେଉଁଥିରେ କି ଟ୍ରାଭେଲ୍ ଏଡିସନ୍ ଆପଣମାନେ କହିପାରିବେ। ଆପଣମାନଙ୍କୁ କହିଥିଲି ମୁଁ ହୋଟେଲରେ କ'ଣ ସବୁ ଟ୍ରାଜେଡି ହେଇଥିଲା। ଏଇଠି ଆମ ଆଞ୍ଜେଲ ଶୋଇଛି, ଆନ୍ସି ଏଇଠି ବସିଛି। ତ ମାନେ କ'ଣ ହେଇଥିଲା ଟ୍ରାଜେଡି ହୋଟେଲରେ, ସେଇଟା ମୁଁ କହିଦେଉଛି। ହୋଟେଲର ଟ୍ରାଜେଡି ଏଇଟା ଥିଲା କି ଆମେମାନେ ଆକ୍ଚୁଆଲି ସ୍ପଟ୍ ବୁକିଂ କରିକି ହୋଟେଲକୁ ଗଲୁ। ଯେଉଁ ହୋଟେଲଟାକୁ ଆମେ ବୁକ୍ କରିଥିଲୁ, ସେଇଠି ଜଣାପଡ଼ିଲା ଓପେନ୍ ପାର୍କିଂ। ତ ସେଥିପାଇଁ ଆମେ ମାନେ ପ୍ରିଫର କଲୁନୁ, କାହିଁକିନା ଗାଡ଼ିରେ ଆମମାନଙ୍କର ଯେହେତୁ ବହୁତ ଜିନିଷ ବି ରହିବ, ଆମେ ସବୁ ଜିନିଷ ନେଇକି ତ ହୋଟେଲ ଭିତରକୁ ଯାଉନା, ତ ବହୁତ ସାରା ଜିନିଷ ଗାଡ଼ି ଭିତରେ ହିଁ ରହେ। ତ ଆମମାନଙ୍କୁ ସେଫ୍ଟି ୱାଇଜ୍ ଭଲ ଲାଗିଲାନି, ସେଫ୍ ଲାଗିଲାନି, ତ ପଣ୍ଡାବାବୁ ମନା କରିଦେଲେ। ତାପରେ ସ୍ପଟ୍ ବୁକିଂ କରିକି ଗୋଟେ ହୋଟେଲକୁ ଗଲୁ, ଯେଉଁ ହୋଟେଲରେ ଆମେ ରହିଲୁ। ଆମେମାନେ ଗଲୁ ତ ସିଏ କହିଲେ କି ଆଉ ମାନେ ହୋଟେଲଟା ହଁ ଅଛି, ଗୋଟେ ରୁମ୍ଟେ ଦେଖେଇଲେ, ସେ ରୁମ୍ ଠିକି ଚାର୍ଜ ଯାହା କରିବା କଥା କଲେ। ଚାର୍ଜ କଲା ପରେ କ'ଣ ଆଉ ପେମେଣ୍ଟ କରିଦେଲେ। ଆସିଲା ପରେ ତାଙ୍କର ଯିଏ ଆମର ଲଗେଜ ବୟ ଯିଏ, ସିଏ ଆସିକି ଯେତେବେଳେ ଆମ ରୁମ୍ରେ, ମାନେ ଆମକୁ ରୁମ୍ରେ ଛାଡ଼ୁଛନ୍ତି, ଗୋଟେ ଛୋଟ ରୁମ୍ଟେ ଦେଖେଇଦେଲେ। ତ ପଣ୍ଡାବାବୁ କହିଲେ, ଏଇ ରୁମ୍ଟା ତ ମୁଁ ଦେଖେଇ ଯାଇନଥିଲି। ତ ସେଇଠି ଗୋଟେ ପାଟି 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 ପାଟି, ସିଏ ପୁଣି ଆଉଥରେ 500 ଚାର୍ଜ କରୁଥିଲେ କି ନାଇଁ, 500 ଦେଲେ ହିଁ ମୁଁ ଏ ରୁମ୍ଟା ଦେବି। ତ ପଣ୍ଡାବାବୁ ପୁରା ରାଗିଗଲେ କି ପଣ୍ଡାବାବୁ କହିଲେ କି ଆଉ କାହିଁକି ଏମିତି, ମୁଁ ତ ପେମେଣ୍ଟ କଲା ବେଳକୁ ତମେ ମୋତେ ଏଇ ରୁମ୍ଟା ଦେଖେଇଥିଲ, ଏବେ ପୁଣି ପଇସା କାଢ଼ିବା ଚକ୍କରରେ ତମେ ମାନେ କ'ଣ ମୋତେ 500 ଚାର୍ଜ କରୁଛ? ତ ଏ ହିସାବରେ ଟିକେ ପାଟି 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 ହେଇକି ସେଇଠି ଗୋଟେ ଅଧଘଣ୍ଟା ବର୍ବାଦ ହେଲା ରିସେପସନ୍ରେ ହିଁ। ମୁଁ ରୁମ୍ ବାହାରେ ଛିଡ଼ା ହେଇଥିଲି ଛୁଆମାନଙ୍କୁ ଧରିକି, ପଣ୍ଡାବାବୁ ରିସେପସନ୍ରେ ଥିଲେ। ତ ଏମିତି ଭାବରେ ଟିକେ ବେହେସ ହେଲା। ବେହେସ ହେଲା ପରେ ସିଏ ମାନିଲେ। ତ ମାନିଲା ପରେ ଆମେମାନେ ସେଇଠି ରହିଥିଲୁ। ଏଇଟା ହେଉଛି ଗୋଟେ ଟ୍ରାଜେଡ଼ି। ଟାୟାର୍ଡ଼ ହେଇକି ଯାଇଥିବ, ପୁଣି ଆଉଥରେ କାହା ସହିତ ଗୋଟେ ଯୁକ୍ତି କର, ଏଇଟା ମୋତେ ଭଲ ଲାଗେନି କେବେ ବି, କାହାକୁ ବି ଭଲ ଲାଗିବନି, ମୋତେ କ'ଣ କାହାକୁ ବି ଭଲ ଲାଗିବନି। ଏମିତିଆ ଥିଲା ଆମର travel journey. But next video ଦେଖିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ବହୁତ ସାରା ଏକ୍ସାଇଟମେଣ୍ଟ ଜିନିଷ ସବୁ ହେବାର ଅଛି। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। Bye bye, take care, stay happy, bye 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 କହିଦିଅ, ବାଏ।